ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଯେମିତି ଆପଣମାନେ ସମସ୍ତେ ମଝିରେ ମଝିରେ ଏମିତି ବି ହ୍ୱାଟ୍ସଆପ୍ ଆସେ, ଯେଉଁଦ୍ୱାରା କି ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ମାସିକ ଋତୁସ୍ରାବ ଜନିତ ଅନିୟମିତତାକୁ ନେଇ ଚିନ୍ତିତ ବହୁତ ଭଉଣୀମାନେ, ଯେଉଁମାନଙ୍କର ମଧ୍ୟ ଏମିତି ମଝିରେ ମଝିରେ ବି କଲ୍ ଆସେ କି ସାର୍, ମାସିକ ଋତୁସ୍ରାବ ଠିକ୍ ଭାବରେ ଆମର ହେଉନାହିଁ, କ'ଣ କଲେ ଉପାୟ ଯେଉଁଦ୍ୱାରା କି ଆମଙ୍କର ମାସିକ ଋତୁସ୍ରାବ ଠିକ୍ ଭାବରେ ରହିବ? ପ୍ରଥମେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଗୋଟେ ଜିନିଷ କି ଆପଣଙ୍କ ଖାଇବା ଲାଇଫଷ୍ଟାଇଲ୍ ଆଜିକା ପାଇଁ ହିଁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି। ଆଜି ଯେମିତି ଆପଣମାନେ ସମସ୍ତେ ଜାଣିବେ, ଖାଇବା ଫାଷ୍ଟଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ଖାଇବା କିମ୍ବା ଖାଇବାର ଠିକ୍ ଟାଇମ୍ ନ ରଖିବା କିମ୍ବା ବହୁତ ସମୟ ଧରିକି ଆପଣ ଫାଷ୍ଟଫୁଡ଼୍ ୟୁଜ୍ କରିବା, ଉପବାସ ରହିବା ଏବଂ ରାତିରେ ଲେଟ୍ ଶୋଇବା, ଏସବୁ ଜିନିଷ। ତାପରେ ଯେଉଁମାନେ ବି ଚାକିରି ଲାଇନ୍ରେ ବି ଅଛନ୍ତି, ଯେଉଁମାନଙ୍କର ଏତେ ଟେନସନ୍, ଏତେ ଭାଗଦୌଡ଼ ହେଉଛି, ଯେଉଁଦ୍ୱାରା କି ସେମାନେ ଦେହକୁ ଜଗି ପାରନ୍ତି ନାହିଁ ଏବଂ ଦେହକୁ ମଧ୍ୟ ଠିକ୍ ଭାବରେ ଯତ୍ନ ନିଅନ୍ତି ନାହିଁ। ସେଥିପାଇଁ ଯେଉଁ ଭଉଣୀମାନଙ୍କର ଏସବୁ ପ୍ରୋବ୍ଲେମ୍ ହେଉଛି, ଆଜି ନିଶ୍ଚିତ ସେଇ ବିଷୟରେ ବତେଇବି। ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ଜାଣିପାରିବେ କେଉଁ ଉପାୟ କଲେ କିମ୍ବା କ'ଣ ଖାଇଲେ ଯେଉଁଦ୍ୱାରା କି ଆପଣଙ୍କର ମାସିକ ଋତୁସ୍ରାବ ଠିକ୍ ଭାବରେ ହେବ। ମହିଳାମାନଙ୍କର ଦୈନନ୍ଦିନ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ମାସିକ ଋତୁସ୍ରାବ। ମହିଳାମାନଙ୍କର ମାସିକ ଋତୁସ୍ରାବ ଯଦି ଅନିୟମିତତା ଦେଖାଦେବ, ତାହେଲେ ଏଇଟା ହେଉଛି ସାଧାରଣ କଥା। କିନ୍ତୁ ଆଜିକାଲି ଜୀବନଶୈଳୀ ଯୋଗୁଁ ଅଧିକାଂଶ ଯୁବତୀ ମାସିକ ଋତୁଚକ୍ରକୁ ନେଇ ବିଭିନ୍ନ ପ୍ରକାର ଅସୁବିଧା ସାମ୍ନା କରୁଛନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଏମିତି କିଛି ଘରୋଇ ଉପଚାର ମଧ୍ୟ ଅଛି, ଯେଉଁଦ୍ୱାରା କି ମାସିକ ଋତୁସ୍ରାବ ଜନିତ ଅନିୟମିତତାକୁ ଦୂର କରିପାରିବେ। ତ ନିଶ୍ଚିତ ସେଥିପାଇଁ ଆପଣ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କଞ୍ଚା ଅମୃତଭଣ୍ଡା, ଯଦି ଆପଣମାନେ ଯେମିତି ଜାଣନ୍ତି କି ବାଡ଼ି ବଗିଚାରେ ଆମର ଯେଉଁ ଅମୃତଭଣ୍ଡା ରହୁଛି, ବହୁତ ବଢ଼ିଆ ଜିନିଷ। ଯଦି ଆପଣମାନେ ଖାଉଥିବେ, ତାହେଲେ ତାହାର ବେନିଫିଟ୍ ଜାଣୁଥିବେ। ଯଦି ଆପଣଙ୍କର ମାସିକ ଋତୁସ୍ରାବ ଅନିୟମିତ ଦେଖାଯାଉଛି, ତାହେଲେ ତେବେ କଞ୍ଚା ଭଣ୍ଡା ଖାଆନ୍ତୁ। ତମେ ଅମୃତଭଣ୍ଡା ଯେମିତି ଜାଣିବେ, କଞ୍ଚା ଅମୃତଭଣ୍ଡା ଆପଣମାନେ ନିଶ୍ଚିତ ବାଡ଼ି ବଗିଚାରେ ମିଳିଯିବ, ତ ତାକୁ ମଧ୍ୟ କଞ୍ଚା କରି ଖାଆନ୍ତୁ। ଏହା ଖାଇବା ଦ୍ୱାରା ମାଂସପେଶୀକୁ ଫାଇବର ମିଳିଥାଏ ଏବଂ ଋତୁସ୍ରାବ ଜନିତ କଷ୍ଟ କମ୍ ହୋଇଥାଏ। ତ ନିଶ୍ଚିତ ଯଦି ଆପଣ ଅମୃତଭଣ୍ଡା ପ୍ରିୟ, ତାହେଲେ ଖାଇବା ଆରମ୍ଭ କରନ୍ତୁ ଏବଂ କଞ୍ଚା ଖାଇବେ, କାରଣ ଆଜିକା ଡେଟ୍ରେ ମଧ୍ୟ ପାଚିଲା ମିଳୁଛି କିମ୍ବା ତରକାରୀ କରିକି ଖାଉଛୁ, ସେଟା ତ ଖାଇବେ ଖାଇବେ, କିନ୍ତୁ କଞ୍ଚା ଯଦି ଆପଣ ଖାଇପାରିବେ, ତାହେଲେ ମାସିକ ଋତୁସ୍ରାବରେ ଯେଉଁ କଷ୍ଟ ଆପଣଙ୍କୁ କମ୍ ରହିବ। ସେକେଣ୍ଡ ହେଉଛି ଧଣିଆ। 1 ଚାମଚ ଧଣିଆ ମଞ୍ଜିକୁ 2 କପ୍ ପାଣିରେ ସିଝାଇବା ପରେ ଭଲ ଭାବେ ଛାଣି ଦିଅନ୍ତୁ। ତାପରେ ସେଇ ପାଣିକୁ ପିଇ ଦିଅନ୍ତୁ, ଯେଉଁ ମାସିକ ଅନିୟମିତତା ଠିକ୍ ହେବ ଏବଂ ତା ସହିତ ପେଟ ଜନିତ ସମସ୍ୟା ମଧ୍ୟ କମ୍ ହୋଇଥାଏ। ଗୁଡ଼, ଆପଣ ଜାଣନ୍ତି କି ଗୁଡ଼ର ମିନେରାଲ୍ସ ଏବଂ ଆଇରନ୍ ଭରପୁର ମାତ୍ରା ରହିଥାଏ। ପ୍ରତିଦିନ ଯଦି ଖାଇବା ଦ୍ୱାରା, ଗୁଡ଼ ଖାଇବା ଦ୍ୱାରା ଋତୁସ୍ରାବ ଜନିତ ଅନିୟମିତତା ଠିକ୍ ହୋଇଥାଏ। ତ ନିଶ୍ଚିତ ଯଦି ଆପଣ ମିଠା ପ୍ରିୟ, ତାହେଲେ ପ୍ରତ୍ୟେକ ଦିନ ଟିକେ ଆପଣ ଗୁଡ଼ ଖାଆନ୍ତୁ, ଯେଉଁଦ୍ୱାରା କି ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ମାସିକ ଋତୁସ୍ରାବ ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣ ପେଟ ପେନ୍ କରୁଛି, ଏସବୁ ସମସ୍ୟା ଦୂର ହେବ। ଏବଂ ଅନିୟମିତତା ମଧ୍ୟ ଯଦି ହେଉଥାଏ, ଯଦି ତା ଋତୁସ୍ରାବ ଯଦି ଠିକ୍ ସମୟରେ ହେଉନଥାଏ, ତାହେଲେ ହେବା ଷ୍ଟାର୍ଟ ହେବ। ତା ସହିତ ମଧ୍ୟ ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ପେଟ ଯେଉଁ ଦରଜ ସମସ୍ୟା ମଧ୍ୟ ଦୂର ହେବ। ହଳଦୀ, କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଉପକାର ବହୁତ ମିଳିଥାଏ। ଏହାଦ୍ୱାରା ହରମୋନ୍ ମଧ୍ୟ ବାଲାନ୍ସ ହୋଇଥାଏ। ତ ନିଶ୍ଚିତ ଆପଣଙ୍କ ଆଜିକା ଡେଟ୍ରେ ବହୁତ ଭଉଣୀମାନଙ୍କର କାମ ପ୍ରେସର ହେଉ କିମ୍ବା ଅଫିସରେ ଏମିତି କାମ ପ୍ରେସର ହେଉ, ଯେଉଁଦ୍ୱାରା କି ଖାଇବାରେ ସେମାନେ ଠିକ୍ରେ ରଖିପାରନ୍ତିନି ସମୟ, ତ ଯେଉଁଦ୍ୱାରା କି ସେମାନଙ୍କ ପେଟ ଜନିତ ସମସ୍ୟା ହେବ, ତ ଋତୁସ୍ରାବ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଋତୁସ୍ରାବ ଜନିତ ଯଦି ସମସ୍ୟା ହେଉଛି, ତାହେଲେ ମଧ୍ୟ ଆପଣ ସବୁବେଳେ ଖାଦ୍ୟ ଖାଇବା ସହିତ ଆପଣ ଶୋଇବା ମଧ୍ୟ ଠିକ୍ ଟାଇମ୍ରେ ରଖନ୍ତୁ। ଯଦି ଶୋଇବା ଠିକ୍ ଟାଇମ୍ରେ ନ ରଖିବେ, ବେଶୀ ରାତି ପର୍ଯ୍ୟନ୍ତ କାମ କରିବେ, ଲ୍ୟାପଟପ୍ରେ କାମ କରିବେ, ତା ସହିତ ରାତ୍ରି ବେଶୀ ପର୍ଯ୍ୟନ୍ତ ଟିଭି ଦେଖିବେ, ତାହେଲେ ଏସବୁ ଜନିତ ସମସ୍ୟା ମଧ୍ୟ ହେବ। ଏବଂ ତା ସହିତ ଫାଷ୍ଟଫୁଡ଼୍ ଜନିତ ଜିନିଷ, ଜଙ୍କ ଫୁଡ଼୍ ଗୁଡ଼ିକ ମଧ୍ୟ ଆପଣ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା କମ୍ ପରିମାଣରେ ଖାଆନ୍ତୁ, ନହେଲେ ଆପଣ ମଧ୍ୟ ପ୍ରୋବ୍ଲେମ୍ ହେବ। ତା ସହିତ ବହୁତ ଲୋକଙ୍କ ମଧ୍ୟ ଏମିତି ଥାଏ, ଯେଉଁ ଭଉଣୀମାନେ ମାଛ ମାଂସ ମଧ୍ୟ ବିନା ଖାଦ୍ୟ ଖାଆନ୍ତି ନାହିଁ। ମାଛ ମାଂସ ମଧ୍ୟ ବି କମ୍ କରନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଋତୁସ୍ରାବ ଜନିତ ସମସ୍ୟା ଦେଖାଦେବ ଏବଂ ନିହାତି ଆପଣଙ୍କୁ ଅସୁବିଧା ଦେଖାଯିବ। ତା ସହିତ ମଧ୍ୟ ଆପଣମାନେ ଯଦି ଅତ୍ୟଧିକ ପ୍ରବ୍ଲେମ୍ ହେଉଛି, ତାହେଲେ ଡକ୍ଟରଙ୍କ ସହାୟତା ନେବା ଦରକାର। ଡକ୍ଟରଙ୍କ ସହିତ ଆପଣଙ୍କର କନସଲଟେସନ୍ କରିବା କଥା ଏବଂ ତା ସହିତ ଡକ୍ଟରଙ୍କୁ ମଧ୍ୟ ଦେଖାଇବା ଦରକାର। ଯଦି ମାସେ 2 ମାସ ଭିତରେ ପ୍ରବ୍ଲେମ୍ ଯଦି ସଲ୍ଭ ନ ହେଉଛି, ତାହେଲେ ଆପଣ ଡକ୍ଟରଙ୍କଠୁ ଦେଖି ଭଲ ଭାବରେ ମେଡ଼ିସିନ ବ୍ୟବହାର ମଧ୍ୟ କରନ୍ତୁ। କାରଣ ଏହାଦ୍ୱାରା ହୁଏତ ଆପଣଙ୍କୁ ମଧ୍ୟ ଦେହ ଖରାପ ତ ହେବ ହିଁ ହେବ, ତା ସହିତ ମଧ୍ୟ ଆପଣଙ୍କର ପିଲା ଜନ୍ମ ହେବାର ମଧ୍ୟ ପ୍ରବ୍ଲେମ୍ ହେଇଥାଏ। କାରଣ ବହୁତ ଭଉଣୀମାନଙ୍କର ମଝିରେ ମଝିରେ ଏମିତି ମଧ୍ୟ ବି ଆସିଥାଏ କଲ୍, ପିଲା ମଧ୍ୟ ସେମାନଙ୍କର ହୋଇନଥାଏ। କାରଣ ଏଇସବୁ ଋତୁସ୍ରାବ ଯଦି ଠିକ୍ ସମୟରେ ନ ହେଉଥିବ, ତାହେଲେ ପିଲା ମଧ୍ୟ ଆପଣଙ୍କର ନ ରହିବ ନାହିଁ ଏବଂ ପିଲା ମଧ୍ୟ ନଷ୍ଟ ହେଇଯିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଅଧିକ ଗରମ ବଡ଼ିକି ଦେଉଥିବା ଖାଦ୍ୟ ଟିକେ କମ୍ ଖାଆନ୍ତୁ। କାରଣ ସେଇ ବଡ଼ିକି ଦେଉଥିବା ଖାଦ୍ୟ, ଯେମିତି ଆଜିକା ଡେଟ୍ରେ ମଟନ୍ ମଧ୍ୟ ବହୁତ ପ୍ରିୟ, ଲେଡ଼ିଜ୍ ମାନେ ମଧ୍ୟ ମଟନ୍ ମଧ୍ୟ ଖାଇବା ଆରମ୍ଭ କଲେ, କିନ୍ତୁ ମଟନ୍ ଦେହ ପାଇଁ ବହୁତ ଗରମ। ତ ଚେଷ୍ଟା କରିବେ ଆଇଁଷ ମାଛ ମାଂସ ମଧ୍ୟ ଟିକେ କମ୍ କରିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କ ମାସିକ ଋତୁସ୍ରାବ ଜନିତ ସମସ୍ୟା ଦୂର ହେବ। ଏବଂ ତା ସହିତ ମଧ୍ୟ ଯେଉଁ ଟିପ୍ସ ଗୁଡ଼ିକ କହିଲି, ଯେଉଁ ଫଳ କହିଲି ଖାଇବା ପାଇଁ, ଆପଣମାନେ ଟିକେ ନିଜ ଖାଦ୍ୟର ଟିକେ ଟିକେ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କୁ ଯେଉଁ ଋତୁସ୍ରାବ ଜନିତ ରୋଗ କିମ୍ବା ମାସିକ ଋତୁସ୍ରାବ ଯେଉଁ ହେଉଛି ଆପଣମାନଙ୍କର, ତ ତାକୁ ଦେଖିବେ ଧୀରେ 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 ସଲ୍ଭ ହେବା ଚେଷ୍ଟା କରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ମେଡ଼ିସିନ ଆପଣମାନେ ୟୁଜ୍ କରିବେ ନାହିଁ। ଯଦି ପିଲା ରଖିବା ପାଇଁ ଆପଣ ନ ରଖିବା ପାଇଁ ମେଡ଼ିସିନ ଖାଉଥାନ୍ତି, ଏହା ବହୁତ ଭୁଲ। କେବେ ବି ମେଡ଼ିସିନ ୟୁଜ୍ କରନ୍ତୁ ନାହିଁ, ନହେଲେ ଆହୁରି ମଧ୍ୟ ଆପଣଙ୍କୁ ପ୍ରବ୍ଲେମ୍ ହେବ। ଯଦି ଆପଣ ଯେମିତି ଜାଣନ୍ତି, ବହୁତ ଜିନିଷ ଅଛି ଯେଉଁଦ୍ୱାରା କି ଆପଣ ପିଲାଙ୍କୁ ମଧ୍ୟ ଅବାଞ୍ଛିତ ଗର୍ଭ ରଖିପାରିବେ ନାହିଁ। ବହୁତ ମେଡ଼ିସିନ ମଧ୍ୟ ଅଛି, ଆପଣମାନେ ଖାଉଥିବେ ଯଦି ଜାଣିଥିବେ, କିନ୍ତୁ ଯଦି ମେଡ଼ିସିନ ନ ୟୁଜ୍ କରି ଆପଣ ଡକ୍ଟରଙ୍କ ସଲାହ ଅନୁସାରେ ଯଦି କିଛି ଉପାୟ ନେବେ, ଭଲ ରହିବ। ତା ସହିତ ମଧ୍ୟ ମାସିକ ଋତୁସ୍ରାବ ଜନିତ ସମସ୍ୟା ପାଇଁ ସବୁବେଳେ ଟିକେ ପନିପରିବା ମଧ୍ୟ ଖାଆନ୍ତୁ, ଭଲ ରହିବ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।